ହିଂସାକାଣ୍ଡ ପରେ ଦିଲ୍ଲୀ ସୀମା ଖାଲି କରିବାକୁ ଚାଷୀଙ୍କ ଉପରେ ବଢୁଛି ଚାପ। ଟିକ୍ରି, ସିଙ୍ଗୁ ଓ ଗାଜିପୁର ବର୍ଡରରେ ପୋଲିସ ଛାଉଣି। ରାକେଶ ଟିକାୟତଙ୍କ ଡାକରାରେ ପୁଣି ମେଳି ହେଲେଣି ଚାଷୀ। ଆଜି ଦିନ 11ଟାରେ ମୁଜାଫରନଗରରେ ଚାଷୀଙ୍କ ମହାପଞ୍ଚାୟତ। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ମିଳିତ ସଦନକୁ କରିବେ ସମ୍ବୋଧନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କଂଗ୍ରେସ ସମେତ 16ଟି ବିରୋଧୀ ଦଳ ରାଷ୍ଟ୍ରପତିଙ୍କ ଅଭିଭାଷଣ ବର୍ଜନ କରିବାକୁ ନିଷ୍ପତ୍ତି। ପ୍ରଥମ ଦିନ ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥନୀତି ଉପରେ କରୋନା ମହାମାରୀର ପ୍ରତିକୂଳ ପ୍ରଭାବ। ଅର୍ଥନୀତିରେ ଗତି ଦେବା ପାଇଁ ବଜେଟ୍ରେ ପୁଞ୍ଜି ପ୍ରତ୍ୟାହାର ଘୋଷଣା ସମ୍ଭାବନା। ଏଲ୍ଆଇସିର 10ରୁ 15% ଅଂଶଧନ ବିକ୍ରି ପାଇଁ ଯୋଜନା। ରମାଦେବୀ ଛାତ୍ରୀ ଝରାଫୁଲ ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଗିରଫ। ଭୁବନେଶ୍ୱରରେ ହତ୍ୟା ପ୍ରମାଣ ନଷ୍ଟ ପାଇଁ ଯାଜପୁରରେ ଫିଙ୍ଗି ଦେଇଥିଲା ମୃତଦେହ। ସିସିଟିଭି ଫୁଟେଜରୁ ମିଳିଲା ଖିଅ। ପୋଲିସ ଆଗରେ ସତ ଓଗାଳିଲା ରାକେଶ। ବହୁଚର୍ଚ୍ଚିତ ମାଲକାନଗିରି ପୂର୍ବତନ ଜିଲ୍ଲାପାଳଙ୍କ ପିଏ ମୃତ୍ୟୁ ମାମଲା ରହସ୍ୟ ଖୋଜିବାକୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ ଡିଜି। ରାଉରକେଲା ଜିଏସଟି ଠକେଇରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ। ଅର୍ବାନ କୋଅପରେଟିଭ ବ୍ୟାଙ୍କର କିଛି କର୍ମଚାରୀଙ୍କ ନାଁରେ ଅଭିଯୋଗ। ଜାଲ ଦସ୍ତଖତ ଓ ନକଲି ଖାତା ଖୋଲି ଚଳୁ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଥାନାରେ ଏତଲା। ଏବଂ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଜବ ନିୟମ। ଅପରାହ୍ନ 5:30 ପରେ ଅଫିସରେ ରହିବେନି ମହିଳା କର୍ମଚାରୀ। କେବଳ ମହିଳାଙ୍କୁ ନେଇ ନିର୍ଦ୍ଦେଶନାମା ପରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ।